ଆଜି ଏଇ ନବରଙ୍ଗପୁର ସ୍ଥିତ ତୋଟାସାହି ୟୁଥ୍ କ୍ଲବ ତରଫରୁ ଜନ୍ କର୍କରା ମେମୋରିଆଲ ଭଲିବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି ଏବଂ ଏହି ଯେଉଁ ଟୁର୍ଣ୍ଣାମେଣ୍ଟରେ ଆଜି ଥିଲା ଉଦ୍ଘାଟନୀ ଉତ୍ସବ। ଉଦ୍ଘାଟନୀ ମ୍ୟାଚ୍ରେ ଚକାଚକର ଏବଂ ତଣ୍ଡା ଟିମ୍ ମଧ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି। ଯାହା ଶୁଣିବାକୁ ପାଉଛି, ଏଥିରେ 18ଟି ଏଇ ପାଖତଳ ଅଞ୍ଚଳରୁ 18ଟି ଦଳ ଭାଗ ନେଉଛନ୍ତି ଏବଂ ଏଇ ଦଳର ଯେଉଁ ଭାଗ ନେଉଛନ୍ତି, ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ଗୁଡ଼ାକ ଆୟୋଜନ କରାଯାଉଛି, ଏହାର ଉଦ୍ଦେଶ୍ୟ ହେଉଛି ଭଲିବଲ ଖେଳକୁ କେମିତି ପ୍ରୋତ୍ସାହନ ଦିଆଯାଇପାରିବ, ପ୍ରଚାର ପ୍ରସାର କରାଯାଇପାରିବ ଏବଂ ଅଧିକାରୁ ଅଧିକା କେମିତି ଆମର ଖେଳ ପ୍ରତି ଆକୃଷ୍ଟ ହେବେ ଏବଂ ନିଜକୁ ସୁସ୍ଥ ରଖିପାରିବେ ଏବଂ ଆମର ପରିବେଶକୁ ସୁସ୍ଥ ରଖିପାରିବେ ଏବଂ ଆମର ରାଜ୍ୟକୁ ବି ନିଜକୁ ସ୍ୱାସ୍ଥ୍ୟ ରଖିବା ସହିତ ରାଜ୍ୟକୁ ବି ବିକାଶ ରଖିବାର ସୁଯୋଗ କରିବେ।